କଥାରେ ଅଛି, ଯେଉଁ ବ୍ୟକ୍ତି ବିପଦ ସମୟରେ ସାହାଯ୍ୟ କରେ ସେ ଭଗବାନଙ୍କ ଠାରୁ କମ୍ ନୁହେଁ। ସେହି ବ୍ୟକ୍ତି ସହିତ ଆମେ ଛଳନା ଓ ବିଶ୍ୱାସଘାତ କରି ଆମେ ଚିନ୍ତା କରିବା ଯେ ଆମେ ବଞ୍ଚିଯିବା, ସେଇଟା ସବୁଠାରୁ ବଡ଼ ମୂର୍ଖାମି। ଆମେ ଖୋଳିଥିବା ଗାତରେ ଆମକୁ ହିଁ ପଡ଼ିବାକୁ ହେବ। ଆପଣଙ୍କୁ ଗୋଟିଏ ସତ୍ୟ ଘଟଣା କହୁଛି, ଶୁଣନ୍ତୁ। ଗୋଟିଏ ଗରିବ ବ୍ୟକ୍ତି ଥିଲା। ତାର ସ୍ତ୍ରୀ ସହିତ ସେ ରହୁଥିଲା। ତାର ସନ୍ତାନ ସନ୍ତତି ନଥିଲେ। ଘର ଚଳାଇବା ପାଇଁ ତା ନିକଟରେ ଅର୍ଥ ମଧ୍ୟ ନଥିଲା। ସେ ସର୍ବଦା ଚିନ୍ତିତ ରହୁଥିଲା। ଗୋଟିଏ ଦିନ ଜଣେ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ। ସେ ବ୍ୟକ୍ତି କହିଲେ, ମୁଁ ବ୍ୟାପାର ଆରମ୍ଭ କରୁଛି, ଅର୍ଥ ମୁଁ ନିବେଶ କରିବି, ଆମେ ମିଶି କାମ କରିବା, ମୁଁ ତୁମକୁ ତୁମର ପାରିଶ୍ରମ ଦେବି। ସମୟକ୍ରମେ ତାଙ୍କର ବ୍ୟାପାର ବଢ଼ି ଚାଲିଲା। ଗୋଟିଏ ଦିନ ତାଙ୍କୁ ତାଙ୍କ ବନ୍ଧୁ କହିଲେ, ମୋତେ ଚିଠି ଆସିଛି ବମ୍ବେ ଯିବା ପାଇଁ, ଚାଲ ଯିବା, ଆମର ଟଙ୍କା ନେଇ ଆସିବା। ଦୁହେଁ ଗଲେ। ସେଠାରେ ଗୋଟିଏ ହୋଟେଲରେ ରହିଲେ, ଟଙ୍କା ନେଇ ଆସିଲେ ଓ ପରେ ଗରିବ ବନ୍ଧୁଙ୍କୁ କହିଲେ, ଚାଲ ଘରକୁ ଯିବା। କିନ୍ତୁ ସେ ସେଠାରେ କିଛି ଦିନ ରହିବା ପାଇଁ ଅନୁରୋଧ କଲେ। ସେମାନେ ସେଠାରେ ରହିଲେ। ରାତ୍ରିରେ ମିଳିଥିବା ଟଙ୍କାକୁ ଦେଖି ଗରିବ ବନ୍ଧୁର ମନରେ ଲୋଭ ଆସିଗଲା। ସେ ଖାଦ୍ୟରେ ବିଷ ମିଶାଇ ତାଙ୍କ ବନ୍ଧୁକୁ ମାରିଦେଲେ। ସମସ୍ତ ଟଙ୍କା ନେଇ ଆସିଲେ। ହୋଟେଲର ପିଲାଙ୍କ ସାହାଯ୍ୟରେ ତାଙ୍କୁ ମେଡିକାଲ ନେବାକୁ କହି କାରରେ ଆଣି ସମୁଦ୍ରରେ ଫିଙ୍ଗିଦେଲେ। ନିଜେ ଟଙ୍କା ନେଇ ଖୁସିରେ ଘରକୁ ଫେରିଲେ। ତାଙ୍କୁ କରିଥିବା ଅପରାଧର ପଶ୍ଚାତାପ ନଥିଲା। ବନ୍ଧୁର ପରିବାରର ଲୋକ ପଚାରିବାରୁ କହିଲେ ସେ କିଛି ଦିନ ସେଠାରେ ରହିବେ। କିଛି ଦିନ ପରେ ସେ ବନ୍ଧୁର ପରିବାର ଲୋକ ବହୁତ ଖୋଜିଲେ, କିନ୍ତୁ ତାଙ୍କୁ ପାରିଲେନି। ସେମାନେ ଭାବିନେଲେ ବ୍ୟକ୍ତି ମୃତ ଅଟେ। ଗରିବ ଲୋକଟି ସେ ଟଙ୍କା ନେଇ ନିଜ ବ୍ୟାପାର ବଢ଼ାଇବାରେ ଲାଗିଲା। କିଛି ବର୍ଷ ପରେ ତାଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ସେ ଖୁସିରେ ପରିବାର ସହିତ ସମୟ ଅତିବାହିତ କଲେ। ପୁଅ ବଡ଼ ହେଲା, ତାକୁ ପଢ଼ିବା ପାଇଁ ବିଦେଶ ପଠାଇଲେ। ପାଠପଢ଼ା ଶେଷ କରି ଆସିବା ପରେ ତାର ବିବାହ ପାଇଁ କନ୍ୟା ଖୋଜା ହେଲା। ବହୁତ ଧନୀ ପରିବାରର ଲୋକ ତାଙ୍କ କନ୍ୟା ପାଇଁ ପ୍ରସ୍ତାବ ପଠାଇଲେ। ଏହା ଦେଖି ଲୋକଟି ବହୁତ ଖୁସି ଥିଲା। ଆସିଥିବା ପ୍ରସ୍ତାବ ମଧ୍ୟରୁ ଗୋଟିଏ ଝିଅ ସହ ବାହାଘର ଠିକ୍ ହୋଇଗଲା। ବିବାହ ଠିକ୍ ହେବାର 4 ଦିନ ପରେ ପୁଅର ଜ୍ୱର ହେଲା। ତାକୁ ହସ୍ପିଟାଲ ନେଲେ। ଡକ୍ଟର ମେଡିସିନ ଦେଲେ, କିନ୍ତୁ କିଛି ଦିନ ଠିକ୍ ରହିଲା। ପୁନଃ ଜ୍ୱର ବଢ଼ି ଚାଲିଲା। ଡକ୍ଟର ଏଠାରେ ଏ ରୋଗର ଚିକିତ୍ସା ହୋଇପାରିବନି କହି ତାଙ୍କୁ ବିଦେଶ ନେଇଯିବାକୁ କହିଲେ। ବ୍ୟକ୍ତି ଜଣକ ଧନୀ ଥିଲେ, ତେଣୁ ସେ ପୁଅକୁ ଜର୍ମାନ ନେଇଗଲେ। ସେଠାରେ ଏକ ବର୍ଷ ରହି ତାହାର ଚିକିତ୍ସା କଲେ। ଏକ ବର୍ଷ ପରେ ମଧ୍ୟ ପିଲାଟିର ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଡାକ୍ତର ଭଗବାନଙ୍କ ଭରସାରେ ଛାଡ଼ିଦେଲେ ଓ ଭଗବାନଙ୍କୁ ପ୍ରାର୍ଥନା କରିବାକୁ କହିଲେ। ସେ ବ୍ୟକ୍ତି ଜଣକ ସେଠାରୁ ପୁଅକୁ ନେଇ ଭାରତ ଆସିଲେ। ଏଠାରେ ଡକ୍ଟର ଦେଖାଇଲେ। ଏହା ଶୁଣି ପରିବାରରେ ଦୁଃଖର ଛାୟା ଖେଳିଗଲା। ସମସ୍ତେ କାନ୍ଦିବାରେ ଲାଗିଲେ। ପିତାକୁ କାନ୍ଦିବାର ଦେଖି ପୁତ୍ର ହସିବାରେ ଲାଗିଲେ। ପିଲାଟିକୁ ହସିବାର ଦେଖି ପିତା ଚିନ୍ତା କଲେ, ଜ୍ୱର ପିଲାଟିର ମୁଣ୍ଡରେ ଚଢ଼ିଗଲାଣି, ସେ ପାଗଳ ପ୍ରାୟ ହୋଇଗଲାଣି। ପିତା ପଚାରିଲେ, ତୁମକୁ କ'ଣ ଲାଗୁଛି? ତୁମେ ଭଲ ହୋଇଯାଇଛ, ସେଥିପାଇଁ ହସୁଛ? ପୁତ୍ର କହିଲେ, ତୁମେ ମୋତେ ଠିକ୍ ସେ ଦେଖ, ମୁଁ କିଏ? ଦେଖିବାର କ'ଣ ଅଛି? ତୁମେ ମୋର ପୁତ୍ର। ତୁମେ ଠିକରେ ଦେଖ, ମୋ ଭିତରେ ତୁମକୁ କିଏ ଦେଖାଯାଉଛି? ପିତା ପୁନଃ କହିଲେ, ମୋତେ ଏତିକି ଜଣାଅଛି, ତୁମେ ମୋର ପୁଅ, ତୁମ ଦେହ ଖରାପ ଅଛି, ତୁମେ ମରିବାକୁ ଯାଉଛ। ପିଲାଟି ପୁନଃ ପିତାଙ୍କୁ କହିଲେ, ତୁମେ ଠିକ୍ ଭାବରେ ଚିହ୍ନ ମୁଁ କିଏ? ପିତା ବୁଝିଗଲେ ପୁତ୍ରର ମୃତ୍ୟୁ ନିକଟତର, ସେଥିପାଇଁ ସେ ଏପରି ବ୍ୟବହାର କରୁଛି। ପିଲାଟି ହସି ହସି କହିଲା, ମୁଁ ତୁମର ସେହି ବନ୍ଧୁ ଯିଏ ତୁମକୁ କାମ ଦେଲା, ତୁମେ ତା ସହ ବିଶ୍ୱାସଘାତ କଲ ଓ ତାକୁ ବିଷ ଦେଇ ମାରିଦେଲ। ଏହା ଶୁଣି ଲୋକଟି ଆଚମ୍ବିତ ହୋଇ ପିଲାଟିକୁ ଚାହିଁ ରହିଲା। ପିଲାଟି କହିଲା, ମୋର ତୁମ ନିକଟରେ ଯେଉଁ ହିସାବ ଥିଲା ତାହା ପୂରା ହୋଇଗଲା। ଆଉ ଯେଉଁ କିଛି ଟଙ୍କା ବାକି ଅଛି ତାହା ମୋର ଅନ୍ତ୍ୟେଷ୍ଟିରେ ଖର୍ଚ୍ଚ ହୋଇଯିବ। ଏହା କହି ପିଲାଟିର ମୃତ୍ୟୁ ହୋଇଗଲା। ପିତା ପୁତ୍ରର ମୃତ୍ୟୁରେ ଜୋର ଜୋରରେ କାନ୍ଦିବାରେ ଲାଗିଲା। ବହୁତ କଷ୍ଟରେ ପିଲାଟିର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହେଲା। ସେ ବ୍ୟକ୍ତି ସେଠାରୁ ଜଙ୍ଗଲକୁ ଚାଲିଗଲେ। କରିଥିବା ଖରାପ କର୍ମର ଫଳ ଆମକୁ ହିଁ ଭୋଗିବାକୁ ପଡ଼େ। ଆମେ ଚିନ୍ତା କରୁ ଛଳନା କରି ଅନ୍ୟକୁ ହରାଇବାକୁ, ତାର ପରିଣାମ ବିଷୟରେ ଚିନ୍ତା କରିବା ଉଚିତ। ଏ ପୃଥିବୀ ପୃଷ୍ଠରେ ଜନ୍ମ ହୋଇ ଭଗବାନ ମଧ୍ୟ ନିଜ ଛଳନା ପାଇଁ ଦଣ୍ଡିତ ହୋଇଛନ୍ତି। ଭଗବାନ ରାମ ଛଳ କରି ବାଳିକୁ ମାରିଥିଲେ, କିନ୍ତୁ ଦ୍ୱାପର ଯୁଗରେ ଶବର ବେଶରେ ବାଳି ଜନ୍ମ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଶର ମାରିଥିଲେ ଓ ତାଙ୍କର ମୃତ୍ୟୁ ହୋଇଥିଲା। ଆମେ ନିଜର କର୍ମ ପ୍ରତି ଧ୍ୟାନ ଦେବା ଉଚିତ। ଆମେ କରୁଥିବା କର୍ମରେ କାହାର କିଛି କ୍ଷତି ନ ହେଉ ତାହା ଚେଷ୍ଟା କରନ୍ତୁ।
ମନୁଷ୍ୟ ଦେହତ୍ୟାଗ କଲାବେଳେ ତା ସହିତ ତାର କର୍ମ ଓ ଧର୍ମ ହିଁ ଯାଇଥାଏ, ଅନ୍ୟ କିଛି ତା ସହିତ ନଥାଏ। ତେଣୁ କର୍ମ ହିଁ ଭଗବାନ।